ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା, ସବୁକିଛି। ଆଉ ତ ଆଜି ମାନେ ଦ୍ୱିପହରରେ ମା ଆଉ ମୁଁ କରି ବସିଥିଲେ। ତ ସେଇଠି ଆଇଡ଼ିଆ ଗୋଟେ ଆସିଲା କି ପନିରଟେ କାଟିବା, ପନିରରେ ଗୋଟେ ଡିଶ୍ଟେ ବନାଇବା। ଆଉ ତ ସେଇ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଚାଲନ୍ତୁ, ଆଉ କେମିତି କ'ଣ କେଉଁ ଡିଶ୍ଟା ବନାଉଛି ସେଇଟା ମୁଁ କହିବିନି ଆପଣଙ୍କୁ, ଆପଣମାନେ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ। ତ ବର୍ତ୍ତମାନ ଆଳୁ କିଣା ଚାଲିଛି। ଆଉ ତ ଚାଲନ୍ତୁ କ'ଣ କ'ଣ ହେଉଛି ଦେଖିବା। ହେଲା, ଆଳୁ କିଣା ଚାଲିଛି କାରଣ ସେ ଯେଉଁ ପନିରରେ ଯେଉଁ ଡିଶ୍ଟା ତିଆରି କରିବା, ମାନେ ଯେଉଁ ଜିନିଷଟା ତିଆରି କରିବା, ତ ସେଥିରେ ଟିକେ ଆଳୁ ମସଲା ଦରକାର। ତ ସେଥିପାଇଁ ଆଳୁ କିଣା ଚାଲିଛି, ଆଳୁ ସିଝା ଯିବ। ଆଉ ଦେଖିପାରୁଥିବେ, ଏଇଟା ଟିକେ ପନିର, କାରଣ ଆମର ଗାଈ ନାହିଁ। ଆଉ ତ ସେଥିପାଇଁ ଆମେ ଲୋକ ଦାରୁ କ୍ଷୀର ଉଠାବେ। ମା ଡେଲି ଅଳ୍ପ ଅଳ୍ପ, ମାନେ 250 ml ଲେଖାଏଁ କ୍ଷୀର ଆଣନ୍ତି ଖାଇବା ପାଇଁ। ଆଉ ତ ସେଥିପାଇଁ ଆଉ ଆଜି କ୍ଷୀର ଦେଇଥିଲେ, ଆଜି ମଝିରେ ଥରେ ଆଣା ହେଇନଥିଲା, ତ ସେଥିପାଇଁ ଆଜି ଏକାଳେ 500 କ୍ଷୀର ଦେଇଥିଲେ। ତ ସେଥିପାଇଁ ଆଜି ଭାବିଲୁ ପନିରରେ କିଛି ଗୋଟେ ଡିଶ୍ କରିଦେବା। ଆଉ ମୁଁ ତ ଥିଲି ବାହାରେ, ସେଥିପାଇଁ ପନିରରେ ଡିଶ୍ ନୁହଁ, ଆକ୍ଚୁଆଲି ମୁଁ ଓଡ଼ିଆ, ତ ଓଡ଼ିଆ ୟୁଜ୍ କରିବି। ପନିରରେ ଗୋଟେ ଜିନିଷଟେ ତିଆରି କରିଦେବୁ ସେଥିପାଇଁ। ଆଉ ଡିଶ୍ ଫିସ୍ କହିଦେଉଛି ତ ଚଳେଇ ଦେବେ। ଆଉ ଯଦି ବି କହୁଛି ଓଡ଼ିଆ ୟୁଜ୍ କରିବି, ମଝିରେ ଯଦି ଇଂଲିଶ ହେଇଯାଉଛି, ଆପଣମାନେ ଚଳେଇ ଦେବେ। ଆଉ ତ ସେଥିପାଇଁ ଏତିକି ପନିର ବାହାରିଛି ମାତ୍ର। ଆଉ 500 କ୍ଷୀରରୁ କେତିକି ପନିର ବାହାରିବ, ଯିଏ ପନିର କାଟୁଥିବେ ସେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ହେଲା, ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗୁଥିବ ତାହେଲେ like, comment, share and subscribe କରନ୍ତୁ। ଆଉ ଭିଡ଼ିଓଟାରେ ଲାଗି କରି ରୁହନ୍ତୁ। ଟେକ୍ନୋଲୋଜି। ସବୁ ରେଡ଼ି ହେଲା। ଆଳୁ ବସିଥିଲି, କିନ୍ତୁ ମୁଁ ତ ହେଲି ଗଧିଆ। ଆଉ ସକାଳୁ ଉଠିକି ମୁହଁ ଧୁଏନି, ସେ ଯୋଉ ଚୁଲି ଜଳୁନି। ଆଉ ସେ ଯୋଉ ମାତାଶ୍ରୀ ଯାଇଛି ସେଠି, ମାତାଶ୍ରୀ ଆଉ କାକି ଯାଇଛି ଲଗିତେ। ଆଉ ପନିର ଫନିର ସବୁ କାଟି କୁଟାକି ରେଡ଼ି ହେଇଛି। ତ ଚଲୋ, ପନିର ଚପ୍ ହବ। ସରି ସରି, ଯେଟା ତିଆରି କରୁଛେ ସେଇଟା ତିଆରି ହବ ନା ହବନି ଲାଗୁଛି କାଲି? ହଁ, ତୁ ତ ଖାଇବା ପାଇଁ ତ ସବୁ ତ ହଁ ତ କହିବୁ। ବର୍ତ୍ତମାନ ଆଳୁ ସିଝା ସରିଗଲା। ଚାଲନ୍ତୁ ବର୍ତ୍ତମାନ ମୁଁ ମସଲା ତିଆରି କରିବି ଆଳୁ କଷା। ଫାଇନାଲି ବର୍ତ୍ତମାନ ସବୁ କିଛି ରେଡି, ଆଉ ପନିର ଚପ୍ ବି ରେଡି। ଆଉ ଚାଲ ବର୍ତ୍ତମାନ ଛାଡ଼ିବା।
ହାତ ବୁଧୁ ଇଏ କର ପକୁଆ।
କଣ ହେବେ ତୁ?
ଆମ ଦିନେ ପନିର ତରକାରୀ କରି ଖାଇବା। କାଜୁ ଆଣିବୁ 20 ଟଙ୍କା। ଦେ। କିସ ତିଆରି ହଉଛି ଦେଖ।
ଦେଖ, ପିଲା ସେତେବେଳରୁ ଆସୁନଥିଲା, ଖାଲି ବାସ୍ନାଟା ଯେତେ ଗଲା ପିଲା ପୁରା ଦୌଡ଼ିକି ଆସିଛି ପୁରା ଏକାଳେ। ଏଇଠି ଟିକେ ବେସନଟା ପଡ଼ିଗଲା, ସେଇନା ଆମର ବାଲୁଆ କହୁଛି ଇସ୍, ମାନେ ସେଇ ବାଲିର ଯେଇଟା ପଡିଥିଲା ସେଇ ବେସନଟାର ବାଲୁଆକୁ ତିଆରି କରି ଖାଇଥିଲା। ତା ଦାନ୍ତଟା ଦେଖ, ଦାନ୍ତଟା ଦେଖ, ତା ଦାନ୍ତଟା ବହୁତ ସଫା ଅଛି। ହେଲା, ତା ଦାନ୍ତଟା ବହୁତ ସଫା ଅଛି, କିନ୍ତୁ ଦେଖିଲା ବେଳକୁ ସେ ଖାଇବ କିନ୍ତୁ ପୁରା ସାଫ କି ସାଫ। ସରିଗଲା, କିଏ ଖାଇବ ଆସ। ସରି, ଯିଏ ନ ଖାଇବ ସିଏ ଆସ, ଯିଏ ଖାଇବ ସିଏ ଆସନି। ତମର ପଇସା ଅଛି, ତମର ଘରେ ତିଆରି କରି ଖାଇଦିଅ, ଆମ ଦ୍ୱାରକୁ ଆସନି। ଆମର ପଇସା ବେଶୀ ନାହିଁ, ଆମର ଏଇମାନଙ୍କୁ ଦେଇତେ କୁଳୁନି, ଆଉ ମୁଁ ତମକୁ ଆହୁରି ଖାଇତେ ଦେମି।
ହଁ, ସମସ୍ତ ଦେହ ଗାଁ ସାରା ଲୋକକୁ ବାଣ୍ଟା।
ସରି ସରି, ମଜାକ କରୁଥିଲି। ସମସ୍ତେ ଆସ, ବେଶୀ ଥାକାଇନି, ଗୋଟେ ଗୋଟେ ଖାଇକି ଯିବ। ଯିଏ ଦେରିରେ ଆସିବ ତା ବେଳକୁ ନଥିବ, ତ ସେ ମୋତେ ଦୋଷ ଦବନି। ଭିଡ଼ିଓ ବର୍ତ୍ତମାନ ସରିତେ ଗଲାନି, କିନ୍ତୁ ଏତେବେଳେ ଯାହା କହିନି ଏଇଟା କିସ ତିଆରି ହେଉଛି। ପନିର ଚପ୍ ଟିକେ ଦେଖି ଆସିଥିଲି ତ, ଯେତେ ବାହାରେ ଥିଲି, ସେଇ ଯୋଗୁଁ ଆସିକି ଘରେ ଟିକେ ଟ୍ରାଏଲ୍ କରିଦେଉଛି। ଆଉ ତ ଫାଇନାଲ୍ ବର୍ତ୍ତମାନ ସବୁ ଛଣାଛୁଣି ଶେଷ ହେଇଗଲା। ଆଉ ଚାଲନ୍ତୁ ଟେଷ୍ଟ କରିବା, ଟେଷ୍ଟ କରି କେମିତି ହେଇଛି କହିବି ଆପଣଙ୍କୁ। ଆଉ
ତୁ ଖାଇବୁ, ସେମାନେ କହିବେ। ମେନ୍ କଥା ସବୁ ବନି ତ ମୋର।
ଦେଖ, ସିଂହ ବାହାରିଛି, ଦେଖ ନା, ସିଂହ ବାହାରିଛି।
ନେଇ କଟି କଟି ଛୁଆଙ୍କୁ ଦେବୁ। 5ଟା ଲେଖା ଦେଇଦେ ତ, କାକି 5ଟା, ତାର ବି 5ଟା ଦେବୁ। ଆଉ ଆମର ହେଇ ରହିଲା ଏତେ ଗୁଡ଼ା ଖାଇବୁ। ଏଇ ତୋର 5ଟା ନିଏ।
ବାହାରେ 5ଟା ଲେଖା କିସ ଯାତ୍ରା।
ହଁ, ନେଇ ଆ, ସେ ଛୁଆ ଖାଇବୁ, ତା ବାବା ଖାଇବ, ସମସ୍ତେ ଚାଖିବୁ। ଆମର ଏତେ ଭଲ ଲାଗୁଛି।
ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି। ତ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ like, comment, share and subscribe କରିଦେବେ।
ନା, ଆଉ ଥରେ ଆଣିବି ଭଲ କି ହେଲା ସେ ସସ୍ ଫସ୍।